Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ସକାଳର ଖାଇବା ଶେଷ। ପିୟୁଷ ପାଇଁ ହାଲୁଆ କରିଦେଇଛି, ସେ ମା ଖୁଆଇ ଦେଉଛନ୍ତି ତାକୁ ହାଲୁଆ। ଆମର କିଛି ରୋଷେଇ ହେଇନାହିଁ, ଯାଉଛି ଆମ ପାଇଁ ରୋଷେଇ ବସେଇବି। ଆଜି ତ ସୋମବାର, ଆଜି ଭାବୁଛି ଡାଲମା କରିନେବି, ଡାଲମା ବନେଇବି ଆଜି। ଆଜି ତ ସୋମବାର, ସାଧା। ଆଉ ମାଛ ଅଛି, ମାଛ ମା ଆଉ ବାପା ଖାଇଦେବେ। ଆଉ ଆମେମାନେ ସେ ତ ନାହାନ୍ତି, ସ୍କୁଲ ପଳେଇ ଯାଇଛନ୍ତି। ଆଉ ମୁଁ ଏକା ଖାଇଦେବି। ଡାଲମା ବନେଇ ନେବି। ଶାଗ କରିଥିଲି ସକାଳୁ, ଶାଗ ଅଛି, ଖାଇନେବି। ଡାଲମା ଶାଗ ଭଜା ଦେଇ ଖାଇଦେବି ଭାତ। ଆଜି ମୋ ପିୟୁଷର ମନଟା ବହୁତ ଦୁଃଖ, ସେ ଖାଲି ବାବା ବାବା ହେଉଛି। ତା ବାବା ଆଜି ସ୍କୁଲ ପଳେଇଗଲେ ତ, ସେ ସେଥିପାଇଁ ଖାଲି ତା ବାପାକୁ ଖୋଜୁଛି। ସେଇଥିପାଇଁ ମୋତେ ବି ଆଜି ଜମା ଭଲ ଲାଗୁନି। ସେ ଖାଲି କାନ୍ଦୁଛି, ସକାଳଠୁ କାନ୍ଦୁଛି, ଖାଲି ତା ବାବା ଖୋଜୁଛି। ସିଏ ତା ବାପା ଯେତେବେଳେ ଗଲେ, ସିଏ ବାଇକ୍ରେ ବସିକି ଅଧା ରାସ୍ତା ଯାଏଁ ଗଲା, ସେ ଆଗରେ ବସିକି ଗଲା, ଖାଲି ବାବା ବାବା ହେଉଛି। ତା ବାବା ଗଲା ପରଠୁ ସକାଳଠୁ ବାବା ବାବା ହେଉଛି। ସେ ଦୋକାନ ଯାଇଥିଲା, ସେ କ'ଣ କିଣିକିଣା ନେଇକି ଆସିଛି, ପୁଣି ବାବା ବାବା ହେଉଛି ଖାଲି ସକାଳଠୁ। ମୁଁ କହୁଛି ହଁ, ବାବା ପଳେଇ ଆସିବେ, ଆଉ ତୁ ମନ ଦୁଃଖ କରନି, ବାବା ଯାଇଛନ୍ତି। ମୁଁ ତା ବାବା କହିଲେ ମୁଁ ତେଲ ପକେଇ ଆସେ, ଆସିଲେ ବୁଲୁ ବୁଲୁ ଯିବା। ସିଏ ବୁଲିବା ପାଇଁ ତାର ବହୁତ ଇଚ୍ଛା, ସେ ଖାଲି ବୁଲିବା କଥା କହିଥିଲେ ସିଏ ବହୁତ ଖୁସି ହେଇଯିବ। ତା ବାବା କହିଲେ ମୁଁ ତେଲ ପକେଇ ଦେଇ ଆସେ, ଆସିଲେ ଆମେ ବୁଲୁ ବୁଲୁ ଯିବା। ହୁଁ ହୁଁ କହିକି ସେ ଗାଡ଼ିରୁ ଓହ୍ଲେଇଗଲା, ନହେଲେ ଜମା ଓହ୍ଲେଇ ନଥାନ୍ତା। ଅଧା ରାସ୍ତା ଯାଏଁ ଗଲା, ଦେଇକି ଓହ୍ଲେଇ ଆସିଲା ବାଇକ୍ରୁ। ଯାଉଛି ପୁଅ କ'ଣ କରୁଛି ଦେଖିବା। ଗୁଗୁ, ଏଇଠି ବସିଛ, ଏଇଠି ବସିଛ ଜେଜେ ପାଖରେ? ସବୁ ଖାଇଦେଲ? ଏ ମା ଲୋ, ମୋ ଗୁଗୁଟା କୁକୁଇ ଖାଉଛି। ଏ ବାବା, କାଲି କେମିତି ହସୁଥିଲ, ଟିକେ ହସିଦିଅ ନା। କେମିତି ହସୁଥିଲ? ହଁ, ଦେଖେଇ ଦଉଛ। ଓହୋ, ଏ ମୋ ପୁଅ ଯାଚୁଛି କୁରକୁରି, କୁରକୁରି ଯାଚୁଛି। ଖାଇଦିଅ, ଖାଇଦିଅ, ଖାଇଦିଅ। ହଁ ବାବା, ଟିକେ ଟାଟା କରିଦେଲ। ହଁ, ଏଇ ଟାଟା କରିଦେଲା ମୋ ପୁଅ। ହୁଁ, ଆଉ ଟିକେ ଟୁକୁ ମୁସି, ହେ ଟୁକୁ ମୁସି, ଟୁକୁ ମୁସି। ହେ ହଁ, ଆଉ ଟିକେ ତାଳି ତାଳି, ତାଳି ତାଳି ବାବା।
ତାଳି ତାଳି କରିଦେ।
ଟିକେ ତାଳି ତାଳି।
ତାଳି ତାଳି କରିଦେ।
ତାଳି ତାଳି।
ତାଳି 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 ତାଳି।
ତାଳି ତାଳି କରିଦିଅ। ସେ ହାତରେ କୁରକୁରିଟା ଧରିଛି ତ ସେ ଆଉ ତାଳି ତାଳି କରିପାରୁନି। ନାଇଁ ନାଇଁ, ତୁମେ ଖାଇଦିଅ, ତୁମେ ଖାଇଦିଅ, ତୁମେ ଖାଇଦିଅ, ଖାଇଦିଅ ତୁମେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୁଁ କେମିତି ଡାଲମା ବନାଉଛି। ଦେଖନ୍ତୁ, ମୁଁ ଏଇଠି ପରିବା ସବୁ ଧୋଇକି କାଟି ନେଇଛି। ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି, ଡାଲି ଧୋଇକି ନେଇଛି। ମୁଁ ଏବେ ପ୍ରେସର କୁକର୍ରେ ଡାଲି ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଡାଲି ପକାଇ ନେଲି। ମୁଁ ଏବେ ପରିବା ପକାଇବି। ମୁଁ ପରିବା ଭିତରୁ ନେଇଛି ଆଳୁ, ଫୁଲକୋବି, ବିଲାତି, ବାଇଗଣ, କଦଳୀ, ଗାଜର। ଏଇ ପରିବା ସବୁ ପକାଇ ନେବି। ପରିବା ସବୁ ପକାଇଦେଲି। ମୁଁ ଏବେ ପକାଇବି ଲୁଣ। ଲୁଣ ପକାଇ ନେଲି। ଏବେ ପକାଇବି ହଳଦୀ। ହଳଦୀ ପକାଇ ନେଲି। ଦେଖନ୍ତୁ, ମୁଁ ଶେଷରେ ପକାଉଛି ଅଦା କଞ୍ଚା ଲଙ୍କା ଛେଚା। ବିନା ପିଆଜ ରସୁଣ ଡାଲମାରେ ଅଦା କଞ୍ଚା ଲଙ୍କା ଛେଚା ପକାଇଲେ ଡାଲମାଟି ବହୁତ ସ୍ୱାଦିଷ୍ଟ ହେଇଥାଏ। ପକାଇ ନେଲି, ୟାକୁ ଏବେ ମୁଁ ଗୋଳେଇ ନେବି। ଦେଖନ୍ତୁ, ଗୋଳେଇ ନେଲି। ମୁଁ ଏଥିରେ ପାଣି ବି ପକାଇ ନେଇଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ପ୍ରେସର କୁକର୍ ବନ୍ଦ କରିଦେବି। ମୁଁ ଏବେ ଗ୍ୟାସ୍ ଲଗେଇ ବସେଇ ନେଲି। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ଯାଏଁ ବସେଇ ନେବି। ଲୋ ସିମ୍ରେ ଦୁଇଟା ସିଟି ମାରିଲେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇଛି।
ପ୍ରେସର କୁକର୍ ସବୁ ଏୟାର ବାହାରିଗଲାଣି। ମୁଁ ଏବେ ଖୋଲି ନେବି, ଖୋଲିକି ଦେଖିବି କ'ଣ ହେଇଛି କି ନାହିଁ। ଦେଖନ୍ତୁ, ଡାଲମାଟି ଆମର କେତେ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ପରିବା ସବୁ ଗୋଟା ଗୋଟା ହେଇକି ଅଛି, ଡାଲି ସିଝି ଯାଇଛି। ମୁଁ ଡାଲମାରେ ଏବେ ପାଣି ପକାଇ ନେଲି। ଦେଖିପାରୁଥିବେ କେମିତି ପରିବା ଆମର ଗୋଟା ଗୋଟା ଅଛି, ଡାଲି ଭଲସେ ସିଝି ଯାଇଛି। ମୁଁ ଏବେ ଡାଲମାକୁ ଫୁଟେଇବି। ଚାଲନ୍ତୁ ଡାଲମାକୁ ଫୁଟେଇବା। ମାତ୍ର ଗୋଟେ ଜାଗାକୁ ଡାଲମା ଗୁଡ଼ାକ ନେଇଯାଇଛି। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଲି। କଡ଼େଇରେ ଡାଲମା ଫୁଟେଇବି। କଡ଼େଇ ଆମର ଏବେ ଗରମ ହେଇଗଲାଣି। ମୁଁ କିଛି ତେଲ ପକାଇ ନେଉଛି। ତେଲ ଆମର ଭଲସେ ଗରମ ହେଇଗଲାଣି। ମୁଁ କିଛି ଏଠି ଫୁଟଣ ପକାଇ ନେଲି, ଦୁଇଟା ଶୁଖିଲା ଲଙ୍କା ପକାଇ ନେଲି। ମୁଁ ବିନା ପିଆଜ ରସୁଣରେ କରୁଛି। ଅଦା କଞ୍ଚା ଲଙ୍କା ସିଝେଇଲା ବେଳେ ପକାଇଥିଲି, ଆଉ କିଛି ପକାଇବିନି ଏଥିରେ। ଫୁଟଣଟି ଆମର ଭଲସେ ଫୁଟିଗଲାଣି। ମୁଁ ଏବେ ଡାଲମା ପକାଇ ନେଲି। ଡାଲମା ପକାଇ ନେଲି, ଏବେ ଏହାକୁ ଗୋଳେଇ ନେବି। ଏହାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏବେ କିଛି ଆଉ ଅଳ୍ପ ଲୁଣ ଗୋଳେଇ ନେଲି। ଡାଲମାଟି ଆମର ଫୁଟି ହେଇଗଲାଣି। ଏବେ କିଛି ଗରମ ମସଲା ପକାଇ ନେଲି। ଦେଖନ୍ତୁ, ମୁଁ ତାପରେ କିଛି ପାନ ମଧୁରୀ ଗୁଣ୍ଡ ପକାଇ ନେଲି। ବିନା ପିଆଜ ରସୁଣ ଡାଲମାରେ ଏଇ ଦୁଇଟା ମସଲା ହିଁ ପକାଇଲେ ଡାଲମାଟି ଆମର ଟେଷ୍ଟ ଲାଗିଥାଏ ଖାଇବା ପାଇଁ, ନହେଲେ ଡାଲମାଟି ଆମର ଭଲ ଲାଗିନଥାଏ ଖାଇବା ପାଇଁ। ମିଶାଇ ନେଲି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେବି। ଦେଖିପାରୁଥିବେ ଡାଲମାଟି ଆମର କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ସବୁ ପରିବା ଆମର ଗୋଟା ଗୋଟା ଅଛି। ଡାଲମାଟି ଆମର ଭଲ ଭାବରେ ହେଇଯାଇଛି। ମୁଁ ଏବେ ଗ୍ୟାସ୍ଟିକୁ ଅଫ୍ କରିଦେଉଛି। ଗୁଗୁ, ଏ ଗୁଗୁ, ବାବା କାହାନ୍ତି? ବାବା, ଗୁଗୁ, ବାବା କାହାନ୍ତି? ବାବା କାହାନ୍ତି? ବାବା କାହାନ୍ତି? ବାବା ସେଇପଟେ ଗଲେ, ବାବା ସେଇପଟେ ଯାଇଛନ୍ତି। କାହାନ୍ତି ବାବା କାହାନ୍ତି? ଏ ପଡ଼ିକି କେମିତି ନାକ ଖଣ୍ଡିଆ ହେଇଛି ତାର। ହେଇ ଗୁଗୁ, ହେଇ କାଇଁ ଗୋ, କାଇଁ ଗୋ, କାଇଁ ଗେଲାଟା ଆଜି ଖାଲି ତା ବାବାକୁ ଖୋଜୁଛି। କାନ୍ଦି ବାବା, କାନ୍ଦି ବାବା, କାନ୍ଦି କାନ୍ଦି ବାବା, କାନ୍ଦି। ପାଣି ପିଇବ, ପାଣି ପିଇବ? ହଉ ଚାଲ, ପାଣି ପିଇବ, ଚାଲ। ଗୁଗୁ, ନାଇଁ, ଛି ବାବା, ସେଟା ପଡ଼ିଯାଇଛି, ପଡ଼ିଯାଇଛି। ସିଏ ତଳେ ଗୋଟେ କୁରକୁରି ପଡ଼ିଯାଇଛି, ସେ ସେଇଟାକୁ ନବ। ଏ ବହୁତ ଚକୋଲେଟ୍ ଖାଇ ଶିଖିଲାଣି। ଖାଲି ଚକୋଲେଟ୍ ଦୋକାନକୁ ଗଲା ମାନେ ଖାଲି ଚକୋଲେଟ୍ ଆଉ କୁରକୁରି ଖାଇବ। ଚକୋଲେଟ୍ ଖାଇକି ଲାଳ ମାଳ ବୋହି ପକେଇବ। ମୁଁ ତାକୁ ବେଶୀ ଚକୋଲେଟ୍ ଖାଇବା ପାଇଁ ଦିଏନି, ସେ ଖାଲି ଚକୋଲେଟ୍ ଖାଇବ। ବାବା, ଚକୋଲେଟ୍ କିଏ ଖାଏ? ଚକୋଲେଟ୍ କୋଉ ପାଟି ଚକୋଲେଟ୍ ଖାଏ? ଦେଖେଇ ଦିଅ ନା, ଦେଖେଇ ଦିଅ ନା। ବାବା, ଟିକେ ଟାଟା ଟାଟା କରିଦିଅ, ଟାଟା ଟାଟା କରିଦିଅ। କାଲି କେମିତି କାନ୍ଦୁଥିଲୁ ବାବା? କାନ୍ଦୁଥିଲୁ ନା ହସୁଥିଲୁ କହ? ହସୁଥିଲୁ ନା? ଏ ଦେଖ ନା, ଏ କୁନୁ କୁନୁ ଦାନ୍ତ କେତେଟା ହେଇଛି ଦେଖ ନା। ଏଇ।